ଚୌଦ୍ୱାରରେ ଅଣସଂକ୍ରମଣ ରୋଗ ଚିହ୍ନଟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ଶିବିର। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ଠାରେ ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅଣସଂକ୍ରମଣ ରୋଗ ଚିହ୍ନଟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହୋଇଅଛି। ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ତଥା ଏ ଅଞ୍ଚଳର ବହୁ ପରିଚିତ ସୁନାମଧନ୍ୟ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରତି 3 ମାସକୁ ଥରେ ହେବ ବୋଲି ଫାର୍ମାସିଷ୍ଟ ସଞ୍ଜୟ କୁମାର ସ୍ୱାଇଁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରାଇ ଔଷଧ ମଧ୍ୟ ମାଗଣାରେ ପାଇଥିଲେ। ଏ ଶିବିରରେ କ୍ୟାନ୍ସର, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍, ଶ୍ୱାସ ଓ ଫୁସ୍ଫୁସ୍ ଜନିତ ରୋଗ ପରି ଏହି ଅଣସଂକ୍ରମଣ ରୋଗକୁ ପ୍ରାଧାନ୍ୟ ଦେଇ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଲ୍ଟି ଦିଦି ଶ୍ରୀମତୀ କାଜଲ କୁମାର ମହାରଣା, ଫାଷ୍ଟ ନର୍ସ ଲିପ୍ସିତା ମହାରଣା ଓ ରଶ୍ମିତା ମହାରଣା, ଡିଏଏ ଦିଦି ବାସନ୍ତୀ ସ୍ୱାଇଁ, ଏନ୍ଏମ୍ ଦିଦି ସୁମିତ୍ରା ବେହେରା, ଉର୍ମିଳା ଦାସ, ଉମା ନାୟକ, ଭଗବତୀ ନାୟକ, ସୁଭଦ୍ରା ନାୟକ ଏବଂ ଆଶା ଦିଦି ମନୋରମା ମିଶ୍ର, ଶାନ୍ତିଲତା ବେଜ, ତ୍ରିଲୋତ୍ତମ ମହାନ୍ତି, ସପୋର୍ଟ ଷ୍ଟାଫ୍ ଯଶୋଦା ମହାପାତ୍ର, ପଦ୍ମିନୀ କୁଆଁର, ଉତ୍ତମ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ପରିଚୟ?
Doctor R K Mohapatra, medical officer, Kapaleswar UPHC, Choudwar.
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜିର ପ୍ରୋଗ୍ରାମ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଉପରେ ଗୋଟିଏ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାହେଉଛି। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, କେନ୍ଦ୍ର ସରକାରଙ୍କ ଅଧୀନରେ। ଆମେ ସବୁ ଆସିଛୁ ଦେଖିବା ପାଇଁ। ଅଣସଂକ୍ରାମକ ରୋଗମାନେ ଆପଣ ବୁଝୁଛନ୍ତି, diabetes, high pressure, heart disease, cancer, obesity, ପାଞ୍ଚଟା ହେଲା ମେନ୍ ଅଣସଂକ୍ରାମକ ରୋଗ। ତାପରେ ହେଲ୍ଥ କ୍ୟାମ୍ପ କରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା, ତାଙ୍କର ରୋଗ ଚିହ୍ନିବା ଏବଂ ରୋଗ ଚିକିତ୍ସା କରିବା, ତିନିଟା ଜିନିଷ କରିବାକୁ ଦେବା। ପ୍ରଥମ ସ୍ୱାସ୍ଥ୍ୟ ସଚେତନତା, ତାପରେ ତାଙ୍କର ରୋଗ ଚିହ୍ନିବା ଆଉ ତାର ଚିକିତ୍ସା ବ୍ୟବସ୍ଥା କରିବା।
ମା, ଆପଣଙ୍କ ପରିଚୟ କୁହ, ତମ ନାଁଟା କୁହ।
ଇଏ କାନ୍ତା।
କୁଆଡ଼େ ଆସିଥିଲେ ଆପଣ?
ଆମ ହସ୍ପିଟାଲରୁ ମେଡ଼ିସିନ ଖାଇବା ପାଇଁ, ଚେକଅପ୍ ମେଡ଼ିସିନ ଖାଇବା ପାଇଁ।
କେମିତି ଜାଣିଲେ ଏଇଠି ହଉଛି ବୋଲି?
ଏଇଠି ହଉଛି କହିକି ଦିଦି ଯାଇକି ଆମକୁ କହିଲେ ତ ଆମେ ଜାଣିପାଇଲୁ। ଆସିଲୁ, ଚେକଅପ୍ କରିଛୁ, ଔଷଧ ପତ୍ର ନେଉଛୁ।
କ'ଣ ହେଇଥିଲା ଆପଣଙ୍କର?
ମୁଣ୍ଡ ଦର୍ଦ, ମୁଣ୍ଡ ବୁଲଉଛି, ଆଣ୍ଠୁ ଗଣ୍ଠି ଦର୍ଦ ହଉଛି।
ହଁ, ଏଇଠିକି ଆସିଲା ପରେ ଚେକଅପ୍ କଲେ?
ଏଇଠି ଆସିଲା ପରେ ଚେକଅପ୍ ହେଲା, ଔଷଧ ଦେଲା, ଚେକ୍ ସବୁ କଲେ। ନାଇଁ, ମାଗଣା।
ମାଗଣାରେ ସବୁ ଚେକଅପ୍ କଲେ?
ସବୁ ଚେକ୍ କଲେ ମାଗଣା।
ଆଉ କେମିତି ଲାଗୁଛି?
କେମିତି ଔଷଧ ଖାଇନି, କେମିତି ଡାକ୍ତର କେମିତି ନୁହେଁ, ଟିକେ ଆସିଲୁ ଏଇଠିକି ଦେଖିବା ପାଇଁ ଆଉ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।